ଫ୍ରେଣ୍ଡସ୍, ବହୁତ ବାଟ ଚାଲି ଚାଲି ଆସିଲା ପରେ ଆଉ ଚାଲି ହେଉନି, ପାଦ ଆଉ କାମ ଦେଉନି। ସେଥିପାଇଁ ଆମେ ବି ଗୋଟେ ଘୋଡ଼ା କରୁଛୁ ଦୁଇଟା, ଅଜୁଙ୍କର ଗୋଟେ, ମୋର ଗୋଟେ। ସେମାନେ ତ ଆଗରେ ଚାଲି ଯାଇଛନ୍ତି। ଆମେ ଭାବିଲୁ ଆମେ ଟିକେ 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 କରିକି ଚାଲିଯିବୁ। ଏବେ 1:05 ବାଜୁଛି। ଯଦି ଏମିତି ଆମେ ରହି ରହି ଚାଲି ଚାଲି ବି ଯିବୁ ନା, ରାତି 12ଟା ହେଇଯିବ ପହଞ୍ଚିବା ପାଇଁକି। ଆଉ ତ ସେଇଠି ପହଞ୍ଚିବୁ କେତେବେଳେ, ଦର୍ଶନ କରିବୁ କେତେବେଳେ, ପୁଣି ରିଟର୍ଣ୍ଣ କରିବୁ କେତେବେଳେ? ସେଇ ପାଇଁକି ସବୁଆଡ଼କୁ ଚିନ୍ତା କରିକି ଆମେ ବି ଦୁଇଟା ଘୋଡ଼ା କରିନେଇଛୁ। ଓଇ ଓଇ ଚିସ, ଘୋଡ଼ା ଘୋଡ଼ା କରତେ ହେଲା।
ଚାଲି ହଉନି, ବ୍ୟାଗ୍ ବହୁତ ଭାରି। ଆଚ୍ଛା, କେତେ 4 ଘଣ୍ଟା ହେଲା ଚାଲିଲେନି, 4-5 କିଲୋମିଟର ଚଲିଛୁ।
5 ଘଣ୍ଟାର 5 କିଲୋମିଟର ମାନେ ଏତେ।
ଇଏ ବେଟା, ଇଙ୍କୁ ବେଟା।
ତୁମେ?
ମୁଁ ଏଇଟା ବସି।
चाहे भैया, धीरे धीरे लेना। ओए बाबू। ओए। ସୋ ଫ୍ରେଣ୍ଡସ୍, ଏବେ ଆମେ ବହୁତ ହି ପାଖାପାଖି ହେଇ ଆସିଲୁନି, ପୁରା ବରଫର ପାହାଡ଼ ଦେଖାଯାଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପଛର ତ ବି ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ, ଆଗର ବରଫର ପାହାଡ଼ ଏବେ ଟିକେ ଟିକେ ଦେଖାଯାଉଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରେ। ପୁରା ଦେଖାଗଲେ ତ ସେଟା ବି କରିବି। ଏଇ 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 ଏ ମାଗୋ या, अरे भैया, पैर यहाँ रह गया।
चल कमला, हाँ कमला।
ମୁଁ ଚାହୁଁ ଥରେ ପଛକୁ। ହଁ ସାର୍।
चल बस।
ଆମେ କେତେ ହାଇଟ୍ରେ ଆସିକି ପହଞ୍ଚିଗଲୁନି। I, ବହୁତ ହାଇଟ୍ରେ ଆସିକି ପହଞ୍ଚିଗଲୁନି, ଜଣା ପଡୁନି ସିନା, କିନ୍ତୁ ଏଇ ଯୋଉ ପଛର ପାହାଡ଼ ଗୁଡ଼ା ଦେଖାଯାଉଛି, ବହୁତ ହାଇଟ୍। ଅଜୁ ସେଠି ଆସିଛନ୍ତି, ମୁଁ ଆଗରେ ଚାଲିଛି। ଚାଲ, ଆଉ ଭ୍ୟୁ ତ ପୁରା ନେକ୍ସଟ ଲେବୁଲ। ଆରେ, ଗୁଡ଼ା ରହିଗଲା କେନେ? ବହୁତ ଆହୁରି ବହୁତ ଉପରକୁ ଯିବାର ଅଛି, ବହୁତ ଉପରକୁ, ମାନେ କଳ୍ପନାରେ ବି ବୟାନ କରିହେବନି। ସବୁଠୁ ଉପରେ ହିଁ ଯେ ପାହାଡ଼ଟା, ସେଇଟାକୁ ହିଁ ଯିବାର ଅଛି। ସେଇଠି ଆମର ମହାଦେବ ବସିଛନ୍ତି। ତ ମୋବାଇଲ ଆଜି ମୁଁ ଭାଙ୍ଗିଦେବି।
ରାସ୍ତା ସାରା ପାହାଡ଼ ଆଉ ଝରଣା ଦେଖି ଦେଖି ଏତେ ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏତେ ପାହାଡ଼ ଝରଣା, ଏତେ ପାହାଡ଼ ଝରଣା ଦେଖି ଦେଖି ବି ମାନେ ଭଲ ବି ଲାଗୁଥିଲା ଆଉ ଦେଖି ଦେଖି ଇଏ ବି ଲାଗୁଥିଲା। ତ ୟା ପରେ ଆପଣମାନେ ଦେଖିବେ ଗୋଟେ ବହୁତ ବଡ଼ ଝରଣା, ଏ ଦେଖନ୍ତୁ। ଆଉ ବହୁତ ଜୋରସେ, ଏତେ ଜୋରସେ ବହୁଥିଲା। ଆଉ ମୁଁ ଘୋଡ଼ାରେ ବସି ବସି ବହୁତ ଡରି ଡରିକି ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିଛି। ଆଉ ଦେଖନ୍ତୁ ଆପଣମାନେ, ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖିବେ, ଦେଲେ ଆପଣମାନେ ବାବା କେଦାରନାଥ ମନ୍ଦିରରେ ଦର୍ଶନ ନିଶ୍ଚୟ କରିପାରିବେ। ଚାଲନ୍ତୁ।
ଏଠି ୟାଙ୍କର ଘୋଡ଼ା ଟିକେ ବାନ୍ଧି ବୁନ୍ଧାକି ପୁଣି ଥରେ ଟିକେ ଠିକ୍ କରାହେଉଛି। ଆଉ ସିଏ ସେଠି ଏଇ ଯେ ପାଣି କିଣୁଛନ୍ତି, କାହିଁକି ନା ବସି ବସି ମାନେ ଚଢ଼ିଲାରୁ ବି ଶୋଷ ଲାଗୁଥିଲା, ଆଉ ଏମିତି ବସି ବସି ବି ନିଶ୍ୱାସ ନେଲାରୁ ମାନେ ତଣ୍ଟି ପୁରା ଶୁଖି ଯାଉଛି। ଆଉ କେତେ ଉପରକୁ ଆମେ ଚାଲି ଆସିଛୁ ଦେଖନ୍ତୁ। ଏପଟେ ଦେଇକି ସବୁ ସର୍ଟକଟ୍ରେ ଲୋକମାନେ ଯାଉଛନ୍ତି। ମତେ ଦିଅ ଗ୍ୟାସ ଜଳ।
ମୋର ଫଟୋ ଉଠିବ ନା ଘୋଡ଼ା ଉପରେ ବସି?
ସୋ ଫ୍ରେଣ୍ଡସ୍, ଏତେ ଟାଇମ୍ ପରେ ଯାଇକି ଟିକେ ଖରା ଦେଖିବା ପାଇଁ ମିଳିଲା। ଆଉ ଖରା ବାହାରିଲାରୁ ବି ବହୁତ ହି ବଢ଼ିଆ ଶାନ୍ତି ଲାଗୁଛି, କାହିଁକି ନା ଏଠି ତ ଶୀତ କରୁଛି ନା, ସେଥିପାଇଁ ଖରା ବାହାରିଲାରୁ ଭଲ ଲାଗୁଛି। କହୁ କହୁ ଚାଲି ବି ଗଲା ନା, ସେତେବେଳୁ ବାହାରିକି ଥିଲା, ବାକି ଘୋଡ଼ା ଉପରକୁ ଉଠୁଥିଲା ପାଇଁକି ମୋବାଇଲଟା ଅନ୍ କରିନଥିଲି। ଆଉ ଚାଲନ୍ତୁ, ଆହୁରି ଅଛି 5-6 କିଲୋମିଟର ବାସ୍ ଦେଲେ। ହର ହର ମହାଦେବ।
ଦେଖୁ ଦେଖୁ ଘୋଡ଼ାରେ ଚଢ଼ୁ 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 ଏବେ ଦେଖନ୍ତୁ ଆମେ କେତେ ହାଇଟ୍ରେ ଅଛୁ। ଆଉ ଧୀରେ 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 ଯେତେ ମାନେ ଘୋଡ଼ା ଆଗକୁ ଯିବ, ସେତେ ଆମେ ପାହାଡ଼ ହାଇଟ୍କୁ ଯିବୁ। ଆଉ ଘୋଡ଼ାରେ ଯେତେବେଳେ ବସିଲା ବେଳେ ବହୁତ ଡର ବି ଲାଗୁଥିଲା। ଆଉ ଏବେ ଟିକେ ଭଏସ୍ଟା ପୁରା ଚେଞ୍ଜ ହେଇଯାଇଛି, କାହିଁକିନା ଏଠି କେଦାରନାଥରେ ବହୁତ ହି ଥଣ୍ଡା, ବହୁତ ଥଣ୍ଡା। ସେଥିପାଇଁ ମାନେ ଦେହ ବି ବହୁତ ଖରାପ ହେଇଯାଇଛି। ଭଏସ୍ ଓଭର୍ ଦେଲା ବେଳେ ଆପଣମାନେ ଭଏସ୍ରୁ ବୁଝିପାରୁଥିବେ ଭାବୁଛି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଯେତେ ଆଗକୁ ଆଗକୁ ଆମେ ଯାଇଛୁ ସେତେ ସୁନ୍ଦର ସୁନ୍ଦର ଜାଗା, ସେତେ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆଶା କରିବି ଯେ ଆପଣମାନେ ବି ନିଶ୍ଚୟ ଦେଖିଛନ୍ତି ଆଉ ଦେଖିକି ଭଲ ଲାଗିଛି। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ସେଇଟା ବି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆପଣମାନେ ଭ୍ୟୁର ମଜା ନିଅନ୍ତୁ। ଏବେ ପାଇଁ ଟାଟା, ପରେ ଦେଖାହେବ।
ଏ ଚାହୁଁବେ ଏ ବୋ। ଫ୍ରେଣ୍ଡସ୍, ନଜାରା ଦେଖନ୍ତୁ କି ସୁନ୍ଦର। ଆଉ ସେଇଠି ହେଇছে ବରଫର ପାହାଡ଼ଟା ଦେଖାଯାଉଛି ଏବେ ଅଳ୍ପ ଅଳ୍ପ। ଆହୁରି ବହୁତ ବାଟ ଯିବାର ଅଛି। ଦେଖିପାରୁଥିବେ କେତେ ରାସ୍ତା, କେତେ ଉପରକୁ ଝରଣା। ଏଠି ଗୋଟେ ୱାଟରଫଲ୍, ଝରଣା ଗଣି ଗଣି ମାନେ ଆଉ ପୁରା ଇଏ ହେଇଗଲାଣି। ଏ ଆବୁ, ବରଫର ପାହାଡ଼ ଦିଶୁଛି ଦେଖ।
ଏବେ ଆମେ ପୁରା ପାଖାପାଖି ମନ୍ଦିର ପାଖାପାଖି କହିବାକୁ ଗଲେ ଚାଲି ଆସିଲୁନି। ଆଉ ରାସ୍ତା ସାରା ତ ବହୁତ ହି ୱାଟରଫଲ୍। ଆଉ କେତେ ଥର କହିବି, ଯେତେ ଥର ଦେଖୁଛି ସେତେ ଥର କହୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପାହାଡ଼ରେ ପୁରା ମେଘ ଭାସୁଛି। ଆଉ ପୁରା କେତେ ପାଖରେ ଏଟା ମୁଁ ଟିକେ ବି ଜୁମ୍ କରିନି, ଆପଣମାନେ ଦେଖନ୍ତୁ। ତାହେଲେ ଆମେ କେତେ ଉପରେ, କେତେ ହାଇଟ୍ରେ ଅଛୁ, ସେଇଟା ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା ଏଟା ବି, ଯେତେ ଆମେ ଉପରକୁ ଉପରକୁ ଯାଉଛୁ, ଯେତେ ହାଇଟ୍କୁ ଯାଉଛୁ, ସେତେ ମାତ୍ରାରେ ଶୀତ କରୁଛି, ବହୁତ ଶୀତ କରୁଛି। ଆଉ ବାଦଲ ଗୁଡ଼ା କେମିତି ପୁରା ମେଘ ଗୁଡ଼ା ପାହାଡ଼ରେ ଭାସୁଛି, ଆପଣମାନେ ଦେଖନ୍ତୁ। ମୁଁ ତ ଦେଖିକି ପୁରା ଏସବୁ ପୁରା ସକ୍ ଆଉ ବହୁତ ଖୁସି ବି। ଆଉ ଆପଣମାନଙ୍କ ସହିତ ସେୟାର କରିକି ବି ବହୁତ ହି ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଏଗୁଡ଼ା ସିନା ଖାଲି ଆଖିରେ ଖାଲି ମାନେ ବହୁତ ମାନେ ହୟତ କ୍ୟାମେରାରେ ବହୁତ ଛୋଟିଆ ପାହାଡ଼ ଦେଖାଯାଉଥିବ, କିନ୍ତୁ ବିଶ୍ୱାସ କରନ୍ତୁ ବହୁତ ହାଇଟ୍ ଏ ପାହାଡ଼ ଗୁଡ଼ାର। ଏଇ ଯେ ଦେଖୁଛନ୍ତି, ଏଗୁଡ଼ା ବହୁତ ହାଇଟ୍। ବାଦଲ ଛୁଉଁଛି ମାନେ ତ କେତେ ହାଇଟ୍ ଆପଣମାନେ ଏଇଠୁ ହିଁ କଳ୍ପନା ମାନେ ଗେସ୍ କରିପାରୁଥିବେ। ଏ ଦେଖନ୍ତୁ, ବାଦଲ ଛୁଇଁ ଯାଉଛି, ପୁରା ମେଘ ଛୁଇଁ ଯାଉଛି ପାହାଡ଼ ଗୁଡ଼ାକୁ। ଓଇ! ସୋ ଫ୍ରେଣ୍ଡସ୍, ଆମେ ପଛରେ ଆସିକି ବି ସୀମା ଆଉ ଜିତୁକୁ ପାର୍କେଇକି ଆଗରେ ଚାଲିଛୁ। ଆମେ କେତେ ପଛରେ ଆସିଲୁ, ସେମାନେ ସେତେବେଳକୁ 3-4 କିଲୋମିଟର, ଆଉ 3-4 କିଲୋମିଟର ନୁହେଁ, 2-3 କିଲୋମିଟର ଆଗେଇ ବି ଯାଇଥିଲେ। କିନ୍ତୁ ଏ ଭାଇ ଏତେ ଭଲ, ସେମାନଙ୍କ ସାଙ୍ଗରେ ଆସିକି ସେମାନଙ୍କୁ ପାର୍କେଇ ଦେଲେ। ତ ସେମାନେ ବି ଆସନ୍ତୁ, ଏଠି ଟିକେ ଘୋଡ଼ା ଛିଡ଼ା ହବ, ରେଷ୍ଟ କରିବ, ଖାଇବ। ସେ ଭାଇ ବି ଟିକେ ରେଷ୍ଟ କରିବେ, ଦେଲେ ଆମେ ସବୁ ସାଙ୍ଗ ହେଇକି ଫାଇନାଲି ଯିବା। ଆଉ ମୁଁ ରେନକୋଟଟା କାଢ଼ି ଦେଇଛି, ଟିକେ ଭଲ ଦେଖାଯିବ। ସୋ ଫ୍ରେଣ୍ଡସ୍, ଆମେ ଏଇ ଭ୍ୟୁର ମଜା ନେଇ ନେଇ, ଏଇ ଯେ ଭ୍ୟୁର ମଜା ନେଇ ନେଇ ଆମେ ଏବେ ଖାଇବୁ କ'ଣ ଗରମା ଗରମ ପରଟା। ଦେଖନ୍ତୁ।
ପରଠା 70 ଟଙ୍କା।
ଯେତେ ଉପରକୁ ଚଢ଼ିବେ ସେତେ ରେଟ୍।
ଗୋଟେ ପାଣି ବୋତଲ 70 ଟଙ୍କା।
ଏଇ ପରଟା ତଳେ ଥିଲା 40 ଟଙ୍କା, ଆଉ ତ ଟିକେ ତଳେ ଥିଲା 50 ଟଙ୍କା। ଏବେ ଟିକେ ଟିକେ ଉପରକୁ ଯେମିତି ଉଠା ହେଉଛି, କେତେ ଟଙ୍କା?
70, ଆଉ ଟିକେ 100 ପହଞ୍ଚିବ।
100। ଏଇ ଯେ ଗୋଟେ ପରଟା, ମାନେ ବୁଝିପାରୁଛନ୍ତି ତ କି ରେଟ୍? ଯେତେ ଉପରକୁ ଉଠିବେ ସେତେ ରେଟ୍ ଜିନିଷ ସବୁ। ଚାଲନ୍ତୁ, ଆମେ ଏଇ ଭ୍ୟୁର ମଜା ନେଇ ନେଇ ପରଟାଟା ଖାଇଦେବା। ଆଉ ସେମାନେ ଆମକୁ ପୁଣି ପାର୍କେଇକି ଚାଲି ଯାଇଛନ୍ତି। ଏଇ ଯେ ଘୋଡ଼ା ମାନେ ସେଇଠି ଛିଡ଼ା ହେଇଛନ୍ତି, ଟିକେ ରେଷ୍ଟ କରୁଛନ୍ତି। ସେ ଭାଇ, ହଁ, ସେମାନେ ବି ଖାଇବେ ନା, ଘୋଡ଼ା ମାନେ ବି, ସେ ଭାଇ ବି ଖାଇବେ। ଆଉ ସମସ୍ତେ କହିଲେ ଗୁଡ଼ ଗୁଡ଼, ଚଲ ଖାଇଦେ।
ତ ଏଠି ଖିଆପିଆ ସବୁ ସାରିକି ଏବେ ଘର ପୁଣି ଯିବା, ଆଉ ଅଧଘଣ୍ଟା ଖାନେ ବାକି ଅଛି। ତ ଚାଲନ୍ତୁ ଯିବା। ଏଠି ମାନେ ବହୁତ ରେଟ୍, ମାନେ ସବୁ କିଛିର ବହୁତ ରେଟ୍। ତ ଚାଲନ୍ତୁ ପୁଣି ରାଇଡ଼୍ରେ ଯାଇ।
ଫ୍ରେଣ୍ଡସ୍, ଖିଆ ସରିଗଲା, ପୁଣି ଘୋଡ଼ାରେ ବସି ଯାଇଛୁ। ଆଉ ମୁଁ ତ ବସି ସାରିଛି, ସେ ବସୁଛନ୍ତି। ଦିଅ ସେଟା ମତେ ଦିଅ, ଉଠି ସାରିନ ନବ।
अरे रेनकोट दे दो ना। हाँ, चलो।
ହେଇସା ନିଅ। ଚଲ। ଦେଖନ୍ତୁ, ଏଇ ପାଖରୁ ଦେଖାଯାଉଛି ପାହାଡ଼ ଉପରେ କେତେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଫୁଲ ହେଇଛି। ଦେଖନ୍ତୁ, ହଳଦିଆ, ବ୍ଲୁ, ଗୋଲାପି, ଲାଲି, ମାନେ ବହୁତ କଲର୍ ହେଇଛି। ବହୁତ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଫୁଲ ହେଇଛି। କହିପାରିବିନି ଦେଖାଯାଉଛି କି ଦେଖାଯାଉନି। ସେ ପାହାଡ଼ ଗୁଡ଼ାରେ ବି ହେଇଛି। ଆଉ ଏଇ ଯେ ଏଇଟା ହେଉଛି ବରଫ ଜମି ଯାଇଛି ଆଉ ଝରଣା ବହୁଛି ତା ତଳ ଦେଇକି। କେତେ ସୁନ୍ଦର ଭ୍ୟୁ, ପୁରା ମନମୁଗ୍ଧ କରିଲା ବାଲା। ଦେଖନ୍ତୁ, ଆଉ ପାଖାପାଖି ପହଞ୍ଚିଗଲାଣି, ଆଉ କିଛି ଟାଇମ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ କେଦାରନାଥ ବାବାଙ୍କ ମନ୍ଦିର ପାଖରେ। କିନ୍ତୁ ମନ୍ଦିର ତ ଏବେ ଦେଖାଯାଉନି ଫିଲହାଲ। ଏଠୁ ଖାଲି ଘୋଡ଼ାରୁ ଓହ୍ଲେଇ ଦେବେ, ତାପରେ ବି 2 କିଲୋମିଟର 2.5 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ମନ୍ଦିର ପାଖକୁ। ତ ଏଠି ସବୁ ଘୋଡ଼ାମାନେ ସବୁ ରହିବେ। ଆଗରେ ଯେଉଁ ଦେଖାଯାଉଛି, ଦେଖନ୍ତୁ କେତେ ଘୋଡ଼ାମାନେ ଛିଡ଼ା ହେଇଛନ୍ତି। ତ ଏଇଠି ଏବେ ଆମେ ଓହ୍ଲେଇ ପଡ଼ିବୁ।
ତ ଏବେ ଆମେ ସମସ୍ତେ ଚାଲୁ ଯାଉଛୁ ମନ୍ଦିର ପାଖକୁ। ତ ଏଇଠୁ ଘୋଡ଼ା ଯେଉଁଠି ସବୁ ଛିଡ଼ା ହେଉଛି, ସେଇଠୁ ଆହୁରି 2 କିଲୋମିଟର। ଆଉ ଇଏ ମୋତେ ଭାରି ବ୍ୟାଗ୍ ଦେଇ ଦେଇଛନ୍ତି, ଆଉ ତାକୁ ବି ଭାରି ବ୍ୟାଗ୍ ଦେଇ ଦେଇଛନ୍ତି ଦି ଭାଇ। ଆଉ ଚାଲ ଯିବା ମନ୍ଦିର ପାଖକୁ। ଆଉ ବେଶୀ କଥା କହିବାନି, ମନ୍ଦିର ପାଖରେ ଯାଇକି ଏକାଥରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ପୁରା ପାଖାପାଖି ହେଇଗଲୁ। ଆଉ ସେଠି ମନ୍ଦିର ଅଛି ଗୋଟେ ବେଳେ। ଆଉ କଥା ବି ହେଇଯାଉନି, ବହୁତ ଥକିଗଲୁଣି। ପୁରା କୈଳାସ ପର୍ବତ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଇସ୍, କି ଦୃଶ୍ୟ ଦେଖନ୍ତୁ।
ଏତିକ ବି ପାଖରେ ଥାଇକି ବି ଆମେ ଥକିଗଲୁ। ଆଉ ପୁରା ମଥା ବିନ୍ଧୁଛି, ପୁରା ନାକ ପାଖରୁ ଏମିତି ମଥା ଧରିଛି। ଆଉ ବି ସେଠି ବସିଛି। ହଁ ବେ, କିନ୍ତୁ କି ଆଇଲା ବେ ପାଗଲା ହାତୀ ଆଇଲା, କିନ୍ତୁ ଗାଡ଼ି ତ ଆଇବନି। ତ ଏଠି ଆମେ ସବୁ ବସିଛୁ। ଆଉ ସିଏ ତାର କେଇଠି ଦେଖୁଛନ୍ତି କେଜାଣି। ଏଠି ପଛରେ ଜିତୁ ବସିଛନ୍ତି ଆଉ ସେପଟେ ସିଏ। ଗୋଟେ ନିଅ ଜିତୁକୁ ଦିଅ, ଗୋଟେ ଦିଅ। ଅକ୍ସିଜେନ୍ ସର୍ଟେଜ ପଡ଼ିଛି। ଆସିମାକୁ ଗୋଟେ ଦିଅ। ଏଇ କର୍ପୂର ନିଅ, ଟିକେ ଶୁଙ୍ଘିଲିଅ। ସୋ ଫ୍ରେଣ୍ଡସ୍, ଫାଇନାଲି ପୁରା ଏବେ ଯାଇକିନା ପୁରା ମନ୍ଦିର ଭଲସେ ପୁରା ଦେଖାଯାଉଛି। ବାକି କ୍ୟାମେରାରେ କେତେଟା କ୍ଲିଅର୍ ଆସିବ ସେଇଟା ବାକି କହିହେଉନି। ମନ୍ଦିର ତ କେତେବେଳେ ପାଖରୁ ଆମକୁ ଦେଖାଯାଇଥିଲା, କିନ୍ତୁ କ୍ୟାମେରା ମୁଁ ଅନ୍ କରିଥିଲି, କ୍ୟାମେରାରେ ବୁଝା ପଡ଼ୁନଥିଲା। ଏବେ ଯଦି ହୁଏ ତ ଜୁମ୍ ଫୁମ୍ କରି କୁରାକି ଯଦି ହୁଏତ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ପାଖକୁ ଗଲେ କରିବି। ତଥାପି ଚାଲନ୍ତୁ ଏଇଠୁ ଦେଖିବା ମନ୍ଦିରଟା ଦେଖାଯାଉଛି କି ଦେଖାଯାଉନି କ୍ୟାମେରାରେ ଜୁମ୍ କରିକି। ଆମକୁ ତ ପୁରା ସ୍ପଷ୍ଟ ଦେଖାଯାଉଛି। ହଁ, କେଦାରନାଥ ଦିଶୁଛି, ଦେଖିଛ ମନ୍ଦିର? ଓଇ ଓଇ ବଚ୍ଚା, ହଁ ହଁ ସାର୍। ଝରଣା ଝରଣାରେ ଝରଣା, ଆଉ ଏତିକ ବହୁତ ଥଣ୍ଡା। ହଁ ସାର୍। ସେଲ୍ଫି କ୍ୟାମେରା ଫଟୋ ଦେଇକି ବରଫର କୈଳାସ ପର୍ବତଟା ମୋଟେ ବି ଜଣାପଡ଼ୁନି। ଅରିଜିନାଲ ଆଖିରେ ଆଉ ଅରିଜିନାଲ କ୍ୟାମେରାରେ, ଅରିଜିନାଲ ଆଖିରେ ଯେମିତି ଜଣାପଡ଼ୁଛି, କ୍ୟାମେରାରେ ସେମିତିକା ଜଣାପଡ଼ୁନି। ଏମାନେ ତାର କୁଆଡ଼େ ଗଲେ କେଜାଣି, ଆଗେଇକି ପଳେଇଛନ୍ତି ରୁମ୍ ଦେଖିବେ ବୋଲିକା। ଆଉ ହାତରେ ବି ଏତିକି ଶକ୍ତି ନାହିଁ ଯେ ମୋବାଇଲ ଉଠେଇକି ଭିଡ଼ିଓ କରିବି। ଆଶା କରିବି ଯେ ଆପଣମାନେ ଦେଖିବା ପାଇଁ ପାଇଥିବେ। ଚାଲନ୍ତୁ।
ତ ଏବେ ରୁମ୍ରେ ସବୁ ସାମାନ ଲଗେଜ ଏକା ରଖିକି ଆସେ ଟିକେ ଆରତି ଦେଖିବା ପାଇଁ। ସତ ବହୁତ ଥଣ୍ଡା, ମାନେ କିଛି କାମ କରୁନି, ହାତ ସୁଦ୍ଧା ବି କାମ କରୁନି। ତ ଚାଲନ୍ତୁ ଆରତିଟା ଦେଖିକି ଯାଇ ଆସେ ଭଗବାନ ପାଖକୁ।
ଓ
ଭଗବାନଙ୍କ ଡାକରେ ଆସିଛି ତ ଆରତି ଦେଖି ଯାଇକି ରୁମ୍କୁ ଯାଇ। ବହୁତ ଥଣ୍ଡା, ବହୁତ।
ବହୁତ ଶୀତ, ବହୁତ। ସେଠି ଗୋଟେ ଓଁ ନୂଆ ହେଇଛି ଜାଣନ୍ତ ସେଇଟା?
ହଁ, ତ ଚାଲନ୍ତୁ ଏବେ ଏଇ ଆସେ ଚାଲନ୍ତୁ
ସେଇଟା ନୂଆ ହେଇଛି। ମନ୍ଦିର ପାଖରେ ପହଞ୍ଚିକି ଆରତି ଆପଣମାନଙ୍କ ସହିତ ସେୟାର କରିବି।
ଆରତି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଏବେ ଯାଏ ରହୁଛି, ତ ଚାଲନ୍ତୁ, ଟାଟା। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛେ ବାବାଙ୍କ ପାଖରେ।
ଶାନ୍ତି ପୁରା ଶାନ୍ତି।
ସବୁ କଷ୍ଟ କେଠି ଗାୟବ ହେଇଗଲା। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ଆପଣମାନେ
ପାଖକୁ ଯାଇକି ଆହୁରି ଭଲ ଦେଖାଯାଉଛି।
हर हर महादेव, हर हर महादेव, हर हर महादेव।
ଦେଖନ୍ତୁ କେତେ ଭିଡ଼। ଆରତି ସରିଲା, ଆରତି ନେଇ ସାରିଛୁ।
केदारनाथ धाम।
बोलो केदारनाथ महाराज की जय।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଯେ ଆଜିର ଭିଡ଼ିଓରେ ଆପଣମାନେ ବାବା କେଦାରନାଥଙ୍କ ମନ୍ଦିରକୁ ଦର୍ଶନ କରିକି ଭଲ ଲାଗିଥିବ ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓର ଅପେକ୍ଷାରେ ରୁହନ୍ତୁ। ଜୟ ବାବା କେଦାର।